ନମ୍ବର 1। କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ନେସନର ସର୍ଭେ। ଦ୍ୱିତୀୟରେ ଆସାମ, ତୃତୀୟରେ ଝାରଖଣ୍ଡ। 7 ମାସ ପରେ ମଧ୍ୟ ପ୍ରଥମ ସ୍ଥାନ ବଜାୟ ରଖିଛି ରାଜ୍ୟ। ଏନଡିଏ ପରୀକ୍ଷା ଦେଇପାରିବେ ଝିଅ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଲିଙ୍ଗଗତ ବାଛବିଚାର ନେଇ ସେନାକୁ ଭର୍ତ୍ସନା କଲେ କୋର୍ଟ। ସେପ୍ଟେମ୍ବର 5ରେ ହେବ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷା। କାବୁଲ ଏୟାରପୋର୍ଟ ଉଡ଼ନ୍ତା ପ୍ଲେନ୍ରୁ ଲୋକ ଖସିବା ଘଟଣା। ବିମାନ ଚକରୁ ମିଳିଲା ମଣିଷ ଶରୀରର ଅଂଶ। ଘଟଣାର ତଦନ୍ତ କରିବ ଆମେରିକା ବାୟୁସେନା। ପୁରା ବିଶ୍ୱକୁ ଚକିତ କରିଛି ଛାତି ଥରା ଦୃଶ୍ୟ। ଆଫଗାନିସ୍ତାନରେ ସ୍ଥିତି ମଜବୁତ କରୁଛି ତାଲିବାନ। କବ୍ଜାକୁ ନେଲା ଆମେରିକାନ ବ୍ଲାକ୍ ହକ୍ ହେଲିକପ୍ଟର। ଜାତୀୟ ସୁରକ୍ଷା ବାହିନୀକୁ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ବି ତାଲିବାନ ଅକ୍ତିଆରରେ। ଏପଟେ ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ସିଡିଏମ୍ଓ କାର୍ଯ୍ୟାଳୟରେ 3 ଜଣିଆ ଟିମ୍। ସୌମ୍ୟଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା। ଏସସିଏଫ୍ ସୌମ୍ୟରଞ୍ଜନ ଡେଥ୍ କେସ୍ରେ ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। ଏବଂ ଗୋଟିଏ କରୋନା କେସ୍ ପାଇଁ 3 ଦିନ ଲକଡାଉନ। ନ୍ୟୁଜିଲାଣ୍ଡରେ 6 ମାସ ପରେ ନୂଆ କେସ୍। ବାହାରିଲା ଡେଲ୍ଟା ଭ୍ୟାରିଏଣ୍ଟ। ଅକଲ୍ୟାଣ୍ଡ ଆଖପାଖ ଅଞ୍ଚଳରେ ବଢ଼ିଲା କଟକଣା। ଟେଷ୍ଟିଂ ଓ ଟ୍ରେସିଂକୁ ଜୋରଦାର ପାଇଁ ପିଏମ୍ଙ୍କ ଗୁରୁତ୍ୱ।